ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦପଙ୍କଜରେ ଅନନ୍ତ କୋଟିବାର ପ୍ରଣାମ। ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଈଶ୍ୱର ଭିଳାଷୀ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ଭୂମିପାଦ ସାଷ୍ଟାଙ୍ଗ ସଶ୍ରଦ୍ଧ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ଆପଣମାନଙ୍କୁ କହିବି। କୂଅଠାରୁ ପୋଖରୀ ବହୁତ ବଡ଼ ହେଇଥାଏ, କିନ୍ତୁ ଲୋକମାନେ କୂଅରୁ ହିଁ ପାଣି ପିଇଥାନ୍ତି, କାରଣ କୂଅ ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ ଅଟେ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନତାର ପରିଚୟ ପାଇବ। ଯଦି ଆପଣ ସତ୍ୟ ପଥରେ ଅଛନ୍ତି, ଆପଣ କାହାରିକୁ କିଛି ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଚେଷ୍ଟା କଲେ ନିଜେ ଲଜ୍ଜିତ ହେବେ। ସେମିତି ସତ୍ୟ ପଥରେ ଚାଲନ୍ତୁ, ସମୟ ତାର ପ୍ରମାଣ ଦେବ। କାହାକୁ ସାହାଯ୍ୟ କରିବା କି ସାହାରା ଦେବା ଖରାପ କଥା ନୁହେଁ, କିନ୍ତୁ ମନରେ ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରି କିଛି ମୂଲ୍ୟ ନଥାଏ। ନିଜର ବୟସ ବା ଯୌବନ ଆଉ ନିଜର ଟଙ୍କା ଉପରେ ଗର୍ବ କରିବା ଉଚିତ ନୁହେଁ, କାରଣ ଯେଉଁ ଜିନିଷ ଗଣାଯାଇପାରିବ ତାହା ନିହାତି ସରିଯିବ। ମିଛ ବହୁତ ସହଜ ଓ ସୁନ୍ଦର, କିନ୍ତୁ ସେଥିରୁ ମିଳିଥିବା ଖୁସି ମୂଲ୍ୟହୀନ। ସତ ବହୁତ କଷ୍ଟ ଓ ନିଷ୍ଠୁର, କିନ୍ତୁ ସେଥିରୁ ମିଳିଥିବା ଖୁସି ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ। ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ କଟାଇବାକୁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଭଲ ପାଏ। ଯିଏ ଭୁଲ କରନ୍ତି ନାହିଁ ସେ ଭଗବାନ। ଯିଏ ଭୁଲ କଲା ପରେ ନିଜକୁ ସଂଶୋଧନ କରିନିଅନ୍ତି ସେ ମଣିଷ। ଯିଏ ଭୁଲ କଲା ପରେ ନିଜର ଭୁଲ ସ୍ୱୀକାର କରନ୍ତି ନାହିଁ ସେ ଅମଣିଷ, କୁସଂସ୍କାରୀ। ଦରକାର ଠାରୁ ଯିଏ ଅଧିକ ପାଏ ତାକୁ ସୌଭାଗ୍ୟ କୁହନ୍ତି। ସବୁ ପାଇ ଯିଏ କାନ୍ଦୁଥାଏ ତାକୁ ଦୁର୍ଭାଗ୍ୟ କୁହନ୍ତି। ଅଳ୍ପ ପାଇ ଯିଏ ଖୁସି ହୁଏ ତାକୁ ଭଗବାନ କୁହନ୍ତି। ସବୁ କିଛି ପାଇ ଯିଏ ତାର ସଦ୍ବ୍ୟବହାର କରିପାରେ ନାହିଁ ତାକୁ ଭାଗ୍ୟହୀନ କହନ୍ତି। ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ ସେ ତୁମକୁ ମନେ ରଖୁଥିବେ, ତାପରେ ତୁମକୁ ଅଣଦେଖା କରିବେ। ଯେମିତି ଦୀପ ଜଳିବା ପରେ ଦିଆସିଲି ଅଲୋଡ଼ା ହୋଇଯାଏ। କାହା ନଜରରେ ମୁଁ ଭଲ, କାହା ନଜରରେ ଖରାପ, ହେଲେ ଅସଲ କଥା ହେଉଛି ଯିଏ ଯେମିତି ତା ନଜରରେ ମୁଁ ଠିକ୍ ସେମିତି। କିନ୍ତୁ ମଣିଷର ସବୁଠାରୁ ଭୟଙ୍କର ରୂପ ହେଉଛି ପରିବର୍ତ୍ତନ। ସାମ୍ନାରେ ଗୋଟିଏ କଥା ଆଉ ପଛରେ ଗୋଟିଏ କଥା କହୁଥିବା ଲୋକ ବହୁତ ଭୟଙ୍କର ହୋଇଥାନ୍ତି। ତାଙ୍କଠାରୁ ସାମାଜିକ ଦୂରତ୍ୱ ବନେଇ ରଖିବା ଉଚିତ, କାରଣ ସେମାନେ କରୋନା ଭୂତାଣୁ ଠାରୁ ବହୁତ ଭୟଙ୍କର ହେଇଥାନ୍ତି। ମୃତ୍ୟୁ ପରେ ଏହା ହିଁ ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏ, ସମାଜ ଶ୍ମଶାନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ ଗୋଟିଏ ଜିନିଷ ହିଁ ଭଗବାନଙ୍କ ଯାଏ ଯାଏ, ତାହା ହେଉଛି ଆପଣଙ୍କର କର୍ମ, ଆନନ୍ଦ।